ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ଓ୍ବେଷ୍ଟର୍ଣ୍ଣ ଜାପାନର ନାରା ସହରରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଆବେଙ୍କ ଉପରେ ହାମଲା ହୋଇଛି। ଷ୍ଟେଜ ଉପରେ ଭାଷଣ ଦେଉଥିବା ବେଳେ ପଛପଟୁ ଗୁଳିମାଡ଼ ହୋଇଥିଲା। ଛାତିରେ ଗୁଳି ବାଜିଥିବା ବେଳେ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏବେ ସିଞ୍ଜୋ ଆବେଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ଦ ଜାପାନ ଟାଇମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଜାପାନରେ ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଆବେ। ସେ 2006ରୁ 2007 ଏବଂ 2012ରୁ 2020 ଯାଏ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଏବଂ ତାଙ୍କୁ ଗୁଳିମାଡ଼ ହୋଇଛି। ଜଣେ ସନ୍ଦିଗ୍ଧ ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ଯେତେବେଳେ ନାରା ସହରରେ ଗୋଟେ ସଭା ଚାଲିଥିଲା, ସିଞ୍ଜୋ ଆବେ ସେଠି ଭାଷଣ ଦେଉଥିଲେ, ସେ ସମୟରେ ତାଙ୍କୁ ଗୁଳିମାଡ଼ ହୋଇଥିବା ଜାପାନ ଟାଇମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସେ ଆବେଙ୍କ ଛାତିରେ ଗୁଳି ବାଜିଛି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଇଏ ସୂଚନା ଆସୁଛି କି ଯିଏ ସନ୍ଦିଗ୍ଧ ଯୁବକ ଥିଲେ, ପୋଲିସ ତାକୁ କାବୁ କରିନେଇଛି। ଓ୍ବେଷ୍ଟର୍ଣ୍ଣ ଜାପାନର ନାରା ସହରରେ ଏକ ସଭାରେ ସାମିଲ ହୋଇଥିବା ବେଳେ ସିଞ୍ଜୋ ଆବେଙ୍କ ଉପରେ ଗୁଳିମାଡ଼ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କ ଛାତିରେ ଗୁଳି ବାଜିଛି। ବଡ଼ ଖବର, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଓ୍ବେଷ୍ଟର୍ଣ୍ଣ ଜାପାନର ନାରା ସହରରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସିଞ୍ଜୋ ଆବେ। ସେହି ସମୟରେ ଆବେଙ୍କ ଉପରେ ହାମଲା ହୋଇଛି। ଷ୍ଟେଜ ଉପରେ ଯେତେବେଳେ ସିଞ୍ଜୋ ଆବେ ଭାଷଣ ଦେଉଥିଲେ, ପଛପଟୁ କେହି ଜଣେ ତାଙ୍କୁ ଗୁଳିମାଡ଼ କରିଥିଲା। ଛାତିରେ ତାଙ୍କର ଗୁଳି ବାଜିଛି। ଜଣେ ସନ୍ଦିଗ୍ଧ ଯୁବକଙ୍କୁ ପୋଲିସ ଗିରଫ କରିଛି। ସିଞ୍ଜୋ ଆବେଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଏନେଇ ଦ ଜାପାନ ଟାଇମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଜାପାନରେ ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ସିଞ୍ଜୋ ଆବେ। ସେ 2006ରୁ 2007 ଏବଂ 2012ରୁ 2020 ଯାଏ ପ୍ରଧାନମନ୍ତ୍ରୀ ଥିଲେ।